କାଂଶବାଂଶ ନଦୀରୁ ୪ ଶ୍ରମିକଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ସୋର ବ୍ଲକ ସବୀରା ପଞ୍ଚାୟତ ଧାନବର ଖୁଣ୍ଟା ଗାଁର ୪ ଶ୍ରମିକ ଫସିଥିଲେ। ସ୍ଥାନୀୟ ଲୋକେ ଦଉଡ଼ି ବାନ୍ଧି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଶ୍ରମିକମାନେ ହେଲେ ବିହାର ମୁର୍ଶିଦାବାଦ ଅଞ୍ଚଳର ମୁକୁଲ ଶେଖ, ଅଫତାଲ ଶେଖ, ଇସଫ ଶେଖ ଓ ରାକେଶ ବାଉରୀ। ଆଜି ଭରା ନଦୀ ଜଳରେ ଫସି ରହିଥିବା ବେଳେ ଗ୍ରାମବାସୀମାନେ ଦଉଡ଼ି ବାନ୍ଧି ୪ ଜଣଙ୍କୁ ଉଦ୍ଧାର କରିଥିଲେ। କାଂଶବାଂଶ ନଦୀରୁ ୪ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଯାହା ସୂଚନା ରହିଛି, ସୋର ବ୍ଲକ ସବୀରା ପଞ୍ଚାୟତ ଧାନବର ଖୁଣ୍ଟା ଗାଁର ଏ ହେଉଛନ୍ତି ୪ ଜଣ ଶ୍ରମିକ, ଯେଉଁମାନେ କି ଫସି ରହିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି, ଦଉଡ଼ି ବାନ୍ଧି ସେମାନଙ୍କୁ ଉଦ୍ଧାର କରିଥିବା ଯାହା ସୂଚନା ରହିଛି। ଆଉ ଶ୍ରମିକମାନେ ଅଧିକ ସୂଚନା ନେବା, ରାଜାରାମ ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜାରାମ, କଣ ସୂଚନା ଅଧିକ ରହୁଛି ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ଅପରାହ୍ନ 2ଟା ସମୟରେ ହଠାତ୍ କାଂଶବାଂଶର ଭରା ପାଣି ଆସିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ପାଣି ଆସିଥିଲା। ଯୋଉ ବିହାରର 3 ଶ୍ରମିକ ଏବଂ ଜଣେ ଆଉ ଜଣେ ହେଉଛନ୍ତି ପୁରୁଲିଆ ଅଞ୍ଚଳର, 4 ଶ୍ରମିକ। ସେମାନେ ହେଲେ ମୁକୁଲ ଶେଖ, ଅବତାଲ ଶେଖ, ଇସବ ଶେଖ ଓ ପୁରୁଲିଆ ଅଞ୍ଚଳର ରାକେଶ ବାଉରୀ। 4 ଜଣ ଫସି ଯାଇଥିଲେ, କାହିଁକିନା ଏମାନେ ଶ୍ରମିକ ଭାବରେ ଆସିକି ସୋର ବ୍ଲକ ଧାନବର ଖୁଣ୍ଟାରେ ହିଁ କାମ କରନ୍ତି ଶ୍ରମିକ ଭାବରେ। ଇଏ ରହିଯାଇଥିଲେ। ପାଣି ବିଷୟରେ ଏମାନଙ୍କର, ଯେହେତୁ ଏମାନଙ୍କର ପ୍ରବାସୀ, ଏମାନେ କାଂଶବାଂଶର ନଦୀ ବିଷୟରେ କିଛି ତାଙ୍କର ଧାରଣା ନଥିଲା। ଯେହେତୁ ଉପରମୁଣ୍ଡର ପ୍ରବଳ ବର୍ଷା ଆସିଲା, ଏମାନେ ଅଟକି ଯାଇଥିଲେ। ତେଣୁ ଗ୍ରାମବାସୀ ଦେଖିଲେ ଯେ ଧୀରେ ଧୀରେ ପାଣି ବଢୁଛି, ଏମାନେ ଆସି, ତେଣୁ ବାଧ୍ୟ ହୋଇକି ଦଉଡ଼ି, ଲମ୍ବା ଦଉଡ଼ି ନେଇକି, ଯୋଉ ମାଛ ଧରା ଦଉଡ଼ି, ତାକୁ ନେଇକି ବ୍ୟବହାର କଲେ ଏବଂ ଗଛର ବାନ୍ଧିଲେ। ବାନ୍ଧିକି ସେମାନଙ୍କୁ ଧୀରେ ଧୀରେ ଗ୍ରାମବାସୀ ମାନେ ଉଦ୍ଧାର କରିଥିଲେ। ଏ ହଉଛି ଏକ ପ୍ରଶଂସାର କାର୍ଯ୍ୟ, ପ୍ରିୟଙ୍କା।
ଓକେ, ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଭଳି ଭାବେ ଉଦ୍ଧାର କରାଯାଇଥିଲା ଏହି ଶ୍ରମିକମାନଙ୍କୁ, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି।